ଆଲୋ, ମୋ ହାତ ଫୁଟିଗଲା। ଖାଇବି ଯଦି ଏତିକି କଷ୍ଟ ତ କରିବାକୁ ପଡିବ ନା ନାଇଁ? କିଛି ଦିନ ତଳେ ଏଇ ଚୁନା ମାଛଟି ଆମ ଘରକୁ ଆସିଥିଲା ଆଉ ଏଇ ଚୁନା ମାଛଟା ବହୁତ ଟେଷ୍ଟି ଲାଗିଥିଲା। ସେଥିପାଇଁ ମୁଁ କଣ କରିଥିଲି, ଆଉ ଥରିଏ ଖାଇବା ପାଇଁ ଲାଳସା କରିଥିଲି। ସେଥିପାଇଁ ଟୋଟାଲି ମାଛ ମାର୍କେଟଟା ବୁଲିକି ଆସିଥିଲି। ବହୁତ ଖୋଜିଲା ପରେ ପାଇଯାଇଥିଲି, କିନ୍ତୁ ଛୋଟ ସାଇଜର ଥିଲା। ତାପରେ ଆଣି ସାରିଲା ପରେ ତ ଅସଲ କାହାଣୀଟା ଆରମ୍ଭ ହେଇଥିଲା, କାହିଁକି ନା ମତେ ମାଛ ବାଛି ଆସେନି। ପ୍ରଥମେ ଜରୁରୁ ବାହାର କରୁ କରୁ ମୋ ହାତ ଫୁଟି ଯାଇଥିଲା। ତାପରକୁ ତ ଯାହା ହେଇଥିବ ଭାବି ପାରୁଥିବେ। ତଥାପି ମୋ ଏକ୍ସାଇଟମେଣ୍ଟ ପୁରା ନେକ୍ସଟ ଲେବୁଲର। ତାପରେ ମୁଁ ଚଟାପଟ ଭାତ ଗାଳି ଦେଇ ମାଛ ବାଛିବାରେ ଲାଗିଗଲି। ମୁଁ ଟୋଟାଲି ଉପରେ ମାଛ ବାଛିଥିଲି 2 ଘଣ୍ଟା। ହଉ, 2 ଘଣ୍ଟା ହଉ, ଦିନଟା ପୁରା ପଡ଼ିଛି, ଯଦି 2 ଘଣ୍ଟା ଗଲା ଗଲା। ଆଉ ଏଇଆ ଭାବିକି ମାଛ ବାଛି ସାରି ତା ଦେହରେ ହଳଦୀ ଲୁଣ ପକେଇ ଗୋଳେଇ ସାରି ତାକୁ ଭଜା ଭଜି ଆରମ୍ଭ କରିଦେଲି। ପ୍ରଥମ ଭାରିଟାକୁ ତ ମୁଁ ପୋଡ଼ି ଦେଇଥିଲି ପ୍ରାୟ, କିନ୍ତୁ ତାପରଠାରୁ ଠିକ୍ ହେଇଯାଇଥିଲା। ତାପରେ ମାଛ ଭଜା ସରୁ ସରୁ ମୁଁ ଆଗ ଆଣିକିରି ଖାଇ ଦେଇଥିଲି, କାହିଁକିନା ମୋତେ ଆଉ ରହି ହେଉନଥିଲା। ସତରେ କହିବି, ଏ ମାଛର ଟେଷ୍ଟ ପୁରା ଅଲଗା ଟାଇପ୍ର। ଆପଣମାନଙ୍କ ସିଆଡ଼େ ଏ ମାଛକୁ କି ମାଛ କହନ୍ତି, କମେଣ୍ଟ କରି ଜଣେଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା। ଲାଇକ୍ ବି କରିବେ।